ଏଇ ଡାଟା ଅନୁସାରେ ମିନିମମ୍ ଇନକମ୍କୁ ଆମେ ରୁପିସ୍ରେ କନଭର୍ଟ କରି ଚେକ୍ କରିବା। ତ ଏଇ ଡାଟା ଅନୁସାରେ ତାଙ୍କର ମନ୍ଥଲି ମିନିମମ୍ ଇନକମ୍ ହେଉଛି $3100। ତ 3100 ଡଲାରକୁ ଚାଲନ୍ତୁ ଆମେ ରୁପିସ୍ରେ କନଭର୍ଟ କରି ଚେକ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି 3100 ଡଲାରକୁ ଆମେ ରୁପିସ୍ରେ କନଭର୍ଟ କରିବା, ତ ପାଖାପାଖି 2,53,694 ଟଙ୍କା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଡାଟା ଅନୁସାରେ ତାଙ୍କର ମିନିମମ୍ ମନ୍ଥଲି ଇନକମ୍ ହେଉଛି 2,53,694 ଟଙ୍କା। ତ ଚାଲନ୍ତୁ ଏବେ ତାଙ୍କର ଭ୍ୟୁଜ୍ ଅନୁସାରେ ଆମେ ଆଭରେଜ୍ କରି ଚେକ୍ କରିବା। ତ ତାଙ୍କର ଭ୍ୟୁଜ୍ ଆସୁଛି ମନ୍ଥଲି 1,24,23,659କୁ ଆମେ 2000 ଡିଭାଇଡ଼ କରିବା, କାରଣ ଆମ ହିସାବରେ ତାଙ୍କର ପ୍ରତି 2000 ଭ୍ୟୁଜ୍ରେ $1 ହେଉଥିବ। ତ ଏହି 1,24,23,659କୁ ଯଦି ଆମେ 2000 ଡିଭାଇଡ଼ କରିବା, ତ ପାଖାପାଖି $6,240 ହେଉଛି। ତ ଚାଲନ୍ତୁ ଏହି 6,240 ଡଲାରକୁ ଆମେ ରୁପିସ୍ରେ କନଭର୍ଟ କରି ଚେକ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ ଏଇ 6,240 ଡଲାରକୁ ରୁପିସ୍ରେ କନଭର୍ଟ କରିବା, ତ ପାଖାପାଖି 5,10,000 ଟଙ୍କା ହେଉଛି। ତ ଆମ ହିସାବରେ ତାଙ୍କର ଏହି ଖୁସି ଏଣ୍ଟରଟେନମେଣ୍ଟ ଚ୍ୟାନେଲରୁ ମନ୍ଥଲି 5,10,000 ଟଙ୍କା ଇନକମ୍ ହେଉଛି।
ଯଦି ଆମର ଏହି ଛୋଟ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।